ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁନିସ୍ ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଘରେ ବହୁତ ପ୍ରକାରର ବ୍ରେଡ୍ ଚପ୍ ତ ତିଆରି କରୁଥିବେ, କିନ୍ତୁ ଆଜି ଥରେ ମୋ ଷ୍ଟାଇଲରେ ପିଆଜରେ ବ୍ରେଡ୍ ଚପ୍ ତିଆରି କରନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଏହି ରେସିପିଟି। ମୁଁ ଏଠି 1.5 ବାଉଲ ବେସନ ନେଇଛି। ଆପଣମାନେ ଚାହିଁଲେ ଏହାର ମାତ୍ରା କମ୍ ଅଧିକ କରିପାରିବେ। 4 ଚାମଚ ନେଇଛି ଏଠି ମୁଁ ରାଇସ୍ ଫ୍ଲୋର୍ କ୍ରିସ୍ପି ହେବା ପାଇଁ। ଗୋଟେ ଗ୍ରୀନ୍ ଚିଲି ଏମିତି ଚୁନଚୁନା କରି କାଟି ନେଇଛି। ଅଦା ରସୁଣ ପେଷ୍ଟ ମୁଁ ଚାମଚ ଦେଇଛି। 4ଟି ପିଆଜ ନେଇଛି, ଟିକେ ବଡ଼ ବଡ଼ କରିକି କାଟିବେ, ବେଶୀ ପତଲା କରିବେନି। ଫ୍ରେଶ୍ ଧନିଆ ନେଇଛି। ହାଫ୍ ଚାମଚ ନେଇଛି ହଳଦୀ, ହାଫ୍ ଚାମଚ ନେଇଛି ଜିରା ପାଉଡ଼ର, ହାଫ୍ ଚାମଚ ନେଇଛି ଚିଲି ପାଉଡ଼ର, ହାଫ୍ ଚାମଚ ନେଇଛି ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ତାକୁ ଏବେ ଭଲ ଭାବରେ ମିକ୍ସ କରିବା। ପ୍ରଥମେ ଆଗେ ମିକ୍ସ କରିନେବା ଭଲରେ। ଏଠି ପିଆଜ ଲୁଣ ପଡ଼ିଛି, ଏବେ ଟିକେ ଟିକେ ପାଣି ଆସିବ, ବାହାରିବ ସେଥିରୁ। ଦେଖନ୍ତୁ, ଭଲ ଭାବରେ ଏଇଭଳିଆ ଭାବରେ ଗୋଳେଇବେ। ତାପରେ ଯାଇକି ପାଣି ନେବେ। ହାତ ସାହାଯ୍ୟରେ ବି ଗୋଳେଇ ପାରନ୍ତି। ଦେଖନ୍ତୁ, ଏଠି ଅଳ୍ପ ଅଳ୍ପ ପାଣି ଦେବେ, ତାପରେ ଟିକେ ଗୋଳେଇ ନେବେ। ମୋତେ ଏଠି ଆଉ ଟିକେ ପାଣି ଦରକାର, ତ ମୁଁ ଆଉ ଟିକେ ପାଣି ନେଉଛି। ଏଇଭଳି ଭାବରେ ଗୋଳେଇବେ। ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବରେ ହୋଇସାରିଛି ମିକ୍ସ। ବେଶୀ ସମୟ ଆକୁ ରଖିବେନି, ସାଙ୍ଗେ ସାଙ୍ଗେ ବନେଇବେ, ସେ ପାଣି ବାହାରିବ ନହେଲେ ଆହୁରି। ମୁଁ ଏଠି 6ଟି ସ୍ଲାଇସ୍ ବ୍ରେଡ଼୍ ନେଇଛି। ଚାଲନ୍ତୁ ଏହାକୁ କାଟି ନେବା। ମୁଁ ଏଠି ସବୁ ବ୍ରେଡ଼କୁ ଟ୍ରାଏଙ୍ଗଲ୍ ସେପ୍ରେ କାଟି ନେଉଛି। ଆପଣମାନେ ଏହିପରି ଭାବରେ କାଟି ନେବେ। ହଁ, ମନେ ରଖନ୍ତୁ, ସାଇଡ଼୍ ଗୁଡ଼ାକ ଜମାରୁ କାଟିବେନି, କାରଣ ପିଆଜ ଆମେ ସାଇଡ଼୍ରେ ହିଁ ଦେବା। ଆପଣମାନେ ଘରେ ଏହିପରି ବନାନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁମାନେ ପ୍ରଥମ କରି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ସବୁ କାଟି ନେବେ। ଦେଖନ୍ତୁ, ଏଠି ସବୁ କାଟି ନେଇଛି ମୁଁ। ଚାଲନ୍ତୁ ଏବେ ବେସନ ପିଆଜ ଦେବା। ତାକୁ ଚାମଚ ସାହାଯ୍ୟରେ ଆପଣ ଦେଇପାରନ୍ତି, ନହେଲେ ହାତରେ ବି ଦେଇପାରିବେ। ଏଠି ସାଇଡ଼୍ ଗୁଡ଼ାକ କାଟିବେନି। ଦେଖନ୍ତୁ, ପିଆଜ ଦେଲାବେଳେ ସେ ଭାଙ୍ଗିଯିବ, ତ ସାଇଡ଼୍ ଗୁଡ଼ା କାଟିବେନି। ତାକୁ ଭଲରେ ହାତ ମଝିରେ ଏମିତି ରଖିବେ ପାପୁଲିରେ, ତାକୁ ଦୁଇ ପଟେ ଏମିତି ଲଗେଇବେ। ଅଳ୍ପ ଅଳ୍ପ କରିକି ରଖିବେ, ନହେଲେ ମୋଟା ହେଇଯିବ ବେଶୀ। ଦେଖନ୍ତୁ, ମୁଁ ଯେମିତି ଦେଉଛି ସେମିତି ହିଁ ଦେବେ। ହାତର ଟିକେ ମଝିକି ରଖିବେ। ଦେଖନ୍ତୁ, ଏଠି ହୋଇସାରିଛି। ଏବେ ତେଲ ଗରମ ହୋଇସାରିଛି, ଏବେ ପକେଇ ନେବା। ଧୀରେ ସ୍ଥିରେ ପକେଇବେ ନା, ହାତରେ ଲାଗିଯିବ ତେଲ। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ପକାଉଛି। ସାଙ୍ଗେ ସାଙ୍ଗେ ଟିକେ ଓଲଟେଇ ନେବେ।
ନହେଲେ ତଳ ପଟୁ ପୋଡ଼ିଯିବ ବେଶୀ। ସିମ୍ ଜାଳରେ ରଖିବେ, ବେଶୀ ଜାଳ ବି ଦେବେନି, ବ୍ରେଡ଼୍ ଗୁଡ଼ା ପୋଡ଼ିଯିବ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଓଲଟେଇବେ। ଗୋଟେ ଏଠି ହେଇସାରିଲାଣି, ବ୍ରାଉନ୍ ବି ହେଇସାରିଲାଣି ଗୋଟେ ପଟୁ। ବେଶୀ ଲଗେଇ ଲଗେଇ ଦୁଇ ତିନିଟା ପକେଇବେନି, ଦୁଇଟା ହିଁ ପକେଇବେ। ଆପଣ ଏହାକୁ ପିଲାମାନଙ୍କୁ ସ୍ନାକ୍ସରେ ବି ଦେଇପାରିବେ ଖାଇବା ପାଇଁ, ନାଇଁ ଚାହାରେ ବି ଖାଇପାରିବେ ସନ୍ଧ୍ୟା ସମୟରେ। ଦେଖନ୍ତୁ, ଏଠି ଗୋଟେ ହୋଇସାରିଛି, ମୁଁ କାଢ଼ି ନେଉଛି ପ୍ଲେଟ୍କୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠି ଆଉ ଗୋଟେ ଅଛି, ଟିକେ ସିଝିବ, ନହେଲେ ରହିଯିବ କଞ୍ଚା ବେସନ। ତାକୁ ଏମିତି ଓଲଟ ପାଲଟ କରିବା ଟିକେ। ଦେଖନ୍ତୁ, ଆଉ ଟିକେ ହେବ। ଏହିଭଳି ଭାବରେ ମୁଁ ସବୁ ଛାଣି ନେବି। ବେଶୀ ହାଇରେ ବି ରଖିବେନି ଗ୍ୟାସ୍, ପୋଡ଼ିଯିବ। ଦେଖନ୍ତୁ, ଏଠି ହୋଇସାରିଲାଣି, ଏଟାକୁ କାଢ଼ି ନେବି। ଆପଣମାନେ ଯଦି କୌଣସି ପ୍ରକାରର ରେସିପି ଚାହୁଁଛନ୍ତି ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିନ୍ତ ପ୍ରୟାସ କରିବି ରେସିପିଟି ବନେଇବା ପାଇଁ। ରହୁଛି, ପୁଣି ଆଉ ଏକ ରେସିପି ନେଇ ଆସିବି। ଧନ୍ୟବାଦ, ଜୟ ଜଗନ୍ନାଥ।